ଜଟଣୀରେ ଦକ୍ଷ ସରପଞ୍ଚଙ୍କ ଉଚ୍ଚ କୋଟିର କାର୍ଯ୍ୟଶୈଳୀ। ସାଧାରଣତଃ ପ୍ରାୟ ସରପଞ୍ଚମାନେ ନିର୍ବାଚନ ଜିତି ସାରିବା ପରେ ପଞ୍ଚାୟତବାସୀଙ୍କ ସେବା କରିବା କଥା ଭୁଲି ଯାଇଥାନ୍ତି। କିନ୍ତୁ ଜଟଣୀ ବ୍ଲକ ଅନ୍ତର୍ଗତ ପଦନପୁର ପଞ୍ଚାୟତର ଉଚ୍ଚ ଶିକ୍ଷିତା ମହିଳା ସରପଞ୍ଚ ଅହଲ୍ୟା ନାୟକ ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ବହୁ ଉନ୍ନୟନମୂଳକ କାର୍ଯ୍ୟ କରି ପ୍ରଶଂସା ସାଉଁଟି ପାରିଛନ୍ତି। ଅହଲ୍ୟାଙ୍କ ଉନ୍ନୟନମୂଳକ କାର୍ଯ୍ୟଶୈଳୀକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜଟଣୀ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଛୋଟରାୟ, ପଦନପୁର ପଞ୍ଚାୟତର ନାୟବ ସରପଞ୍ଚ ସଞ୍ଜୟ କୁମାର ରାଉତରାୟ, ପୂର୍ବତନ ସରପଞ୍ଚ କିଶୋର ଚନ୍ଦ୍ର ସାମନ୍ତରାୟ ଓ ସାଧାରଣ ଜନତା ବହୁ ପ୍ରଶଂସା କରିଛନ୍ତି।
ମୁଁ ଜୟନ୍ତୀ ଛୋଟରାୟ, ଚେୟାରପର୍ସନ୍, ଜଟଣୀ ବ୍ଲକ। ମୁଁ ଆଜି ବହୁତ ଖୁସି, କାହିଁକିନା ଆମର ପଦନପୁର ପଞ୍ଚାୟତର ଆମର କନଫରେନ୍ସ ହଲ୍ ନଥିଲା, ସେଇଟା ଆମର ତିଆରି ହେଇଯାଇଛି। ଆମର ସେଇଟା ବ୍ଲକ ତରଫରୁ ଦିଆହେଇଛି। ଆମର ଜିପି ଫାସିଲିଟି ସେଣ୍ଟର ଗୋଟେ ଦିଆହେଇଛି, ପଞ୍ଚାୟତର ଲୋକମାନେ ଯେଉଁ ଆସୁଛନ୍ତି ତାଙ୍କ ସୁବିଧା ପାଇଁ କରାହେଇଛି। ମୁଁ ଏତିକି ଆମର ସରପଞ୍ଚ ଅହଲ୍ୟା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସେ ତାଙ୍କର ବହୁତ ଉତ୍ସାହର ସହିତ ଲୋକଙ୍କର ସେବାରେ ଲାଗିଛନ୍ତି। ମୁଁ ଆଶୀର୍ବାଦ କରୁଛି ଜଗନ୍ନାଥଙ୍କ ପାଖରେ, ସେ ଏଇ ତାଙ୍କର ଏଇ ଉତ୍ସାହଟି ରହୁ। ମୁଁ ବି ତାଙ୍କୁ ସହଯୋଗ କରୁଛି। ଆଉ ଆମର ଏଇ କାର୍ଯ୍ୟକାଳ ଭିତରେ ଯାହା ବି ଆମର ଦରକାର ପଞ୍ଚାୟତରେ, ତାହା ସୁବିଧା ସହଯୋଗ କରାଯିବ। ଏଇଭଳି ପଦନଟି ପଞ୍ଚାୟତରେ ବି ଚାଲିଛି କାମ, ବହୁତ ପଞ୍ଚାୟତରେ ଅଲରେଡ଼ି ଏଇସବୁ ସୁବିଧା ହେଇଗଲାଣି। ଆଉ ଯେତିକ ବାକି ଅଛି ତାକୁ ଚେଷ୍ଟା କରୁଛୁ କେମିତି ଶୀଘ୍ର ଶୀଘ୍ର ସାରିବା ପାଇଁ। ମୁଁ ଏତିକି କହୁଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଗ୍ରାମବାସୀମାନଙ୍କୁ ସମସ୍ତେ ସହଯୋଗ କରୁଛନ୍ତି। ଆଉ ଟିକେ ସହଯୋଗ କଲେ ଆଉ ଟିକେ ଉନ୍ନତି କରାଯିବ।
ମୁଁ ସଞ୍ଜୟ କୁମାର ରାଉତରାୟ, ପଦନପୁର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ। ଆଜି ମୁଁ ବହୁତ ଖୁସି ଯେ ସରପଞ୍ଚ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ତାପରେ ଆମର ବ୍ଲକର ଅଧ୍ୟକ୍ଷା ଯିଏ ଅଛନ୍ତି ଜୟନ୍ତ ଛୋଟରାୟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାପରେ ଆଜି ଆମକୁ ବହୁତ ସମୟ, ମୂଲ୍ୟବାନ ସମୟ ଇଏ କରି ଆମ ଗହଣରେ ଉପସ୍ଥିତ ଥିଲେ, ଆଜି ଉଦ୍ଘାଟନ କଲେ ଏଇ ଯେଉଁ ଆମର କନଫରେନ୍ସ ହଲ୍ର ଆମର ମାନ୍ୟବର ସାଂସଦ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଆସି ଉପସ୍ଥିତ ଥିଲେ। ଯାହା ହଉ, ଆଜି ବହୁତ ଖୁସି ଲାଗିଲା ଆମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଥିବାରୁ। ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ, ମୁଁ ଆଜି ପଞ୍ଚାୟତରେ ଆମର ଏଇଭଳିଆ କନଫରେନ୍ସିଂ ହଲ୍ ଆଜି କରାଯାଇଛି, ଅନ୍ୟ ପଞ୍ଚାୟତରେ ଏଇଭଳିଆ ହେଇନାହିଁ।
ଅହଲ୍ୟା ନାୟକ, ସରପଞ୍ଚ ପଦନପୁର ପଞ୍ଚାୟତର। ଆଜି ଶୁଭ ଉଦ୍ଘାଟନ ହୋଇଛି। ଆମର ତିନୋଟି ବିଲ୍ଡିଂ ଶୁଭ ଉଦ୍ଘାଟନ ହେଇଛି। ଗୋଟେ ହେଲା ବିଡ଼ିଓ କନଫରେନ୍ସ ରୁମ୍, ଆଉ ଗୋଟେ ଜିପି ଫ୍ୟାସିଲିଟି ସେଣ୍ଟର, ଆଉ ଗୋଟେ ଟଏଲେଟ୍ ଗୋଟେ ହେଇଛି। କଥାରେ ଅଛି, କିଛି ପରିବର୍ତ୍ତନ କରିବାକୁ ଯଦି ଚାହୁଁଛନ୍ତି, ଆଗେ ନିଜ ଘରୁ ପରିବର୍ତ୍ତନ କରନ୍ତୁ, ତାପରେ ବାହାର ପରିବର୍ତ୍ତନ ହେବ। ସେଥିପାଇଁ ମୁଁ ଆଗେ ପଞ୍ଚାୟତ ଅଫିସଟା ପରିବର୍ତ୍ତନ କରିବାକୁ ଚାହୁଁଥିଲି। Video conference room, meeting hall room କିଛି ନଥିଲା, ତ ଏଇଟା ମିଟିଂ ହଲ୍ ରୁମ୍ଟା ତିଆରି ହେଲା। ତାପରେ ଆମର ସୁବିଧା କେନ୍ଦ୍ର, ପଞ୍ଚାୟତ ସୁବିଧା କେନ୍ଦ୍ର ବି ହେଲା ଏଠି, ଏବଂ ଶୌଚାଳୟ ବି ନଥିଲା ପଞ୍ଚାୟତ ଅଫିସ ଭିତରେ। ଟୋଟାଲ ଜିପି ଫ୍ୟାସିଲିଟି ସେଣ୍ଟରଟା 10 ଲକ୍ଷ ଟଙ୍କା, ଯାହାକି ସମିତି ତରଫରୁ ଆମର ଅନୁଦାନ ଦେଇଛନ୍ତି। ଆଉ ଆମର ଭିଡ଼ିଓ କନଫରେନ୍ସ ରୁମ୍ଟା 4 5,40,000 ଟଙ୍କାର ହୋଇଛି, ଆଉ ଏବଂ ଶୌଚାଳୟ 2,32,000 ଟଙ୍କାର। ଆମର ମାନ୍ୟବର ମାନନୀୟ ସାଂସଦ ମହୋଦୟ ଆସିକି ଉଦ୍ଘାଟନ କରିଛନ୍ତି। ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଆସିକି ବହୁତ ଖୁସି ବି ଲାଗିଲା, ଆସିକି ଆମ ସହିତ ଆସିକି ଯୋଗଦାନ ଦେଲେ। ତାଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଜଣେଇବି ଏବଂ ଆମ ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଜଣେଇବି।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।